ବିରାଟଙ୍କୁ ଦେଖି ଏ ସୁନ୍ଦରୀ କହିଲେ, "ଏପଟେ ଦେଖ।" ଜିଆଁ ଦର୍ଶକ ବନ୍ଧୁ, "ବିରାଟ ଏକ ବାର ଦେଖ ଲୋ", ସୁନ୍ଦରୀଙ୍କ ବିରାଟ ବୟାନ, ଭିଡିଓ ହେଲା ଭାଇରାଲ। ଜିଆଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫି 2024-25ରେ ଏପର୍ଯ୍ୟନ୍ତ କୋହଲିଙ୍କ ପ୍ରଦର୍ଶନ ବିରାଟ ହୋଇପାରିନାହିଁ। ବର୍ଡର ଗାଭାସ୍କର ଟ୍ରଫି 2024-25ର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଆସନ୍ତାକାଲି, ମାନେ ଆଜିଠାରୁ 30 ଡିସେମ୍ବର ଯାଏ ଆରମ୍ଭ ହୋଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଟେଷ୍ଟ ଖେଳାଯାଇ ସାରିଛି। ତୃତୀୟ ଟେଷ୍ଟ ଡ୍ର ହୋଇଥିବାରୁ ସିରିଜ ଏବେ 1-1 ବରାବର ସ୍ଥିତିରେ ରହିଛି। ଫଳରେ ମେଲବର୍ଣ୍ଣ ବକ୍ସିଂ ଡେ ଟେଷ୍ଟରେ ଏବେ ରୋଚକ ମୋଡ଼ ଦେଇ ଗତି କରିବ। ଯିଏ ବକ୍ସିଂ ଡେ ଜିତିବ, ତାହାର ପଲ୍ଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରି ରହିବା ଥୟ। ଏହି ଟେଷ୍ଟ ପୂର୍ବରୁ ଉଭୟ ଦଳ ଖେଳାଳି ପଡ଼ିଆରେ ଝାଳବୁହା ପରିଶ୍ରମ କରୁଥିବା ନଜର ଆସିଛନ୍ତି। ଏହାରି ମଧ୍ୟରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ବେଶ ମନୋରଞ୍ଜନ ଖୋରାକ ଯୋଗାଉଛି। ଭାଇରାଲ ହେଉଥିବା ଏହି ଭିଡିଓରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ତଥା ରନ୍ ମେସିନ୍ ବିରାଟ କୋହଲିଙ୍କ ଅଭ୍ୟାସ କରୁଛନ୍ତି। ଏହି ଅଭ୍ୟାସ ସମୟରେ ଫ୍ୟାନ୍ସ ତାଙ୍କ ପ୍ରତି ପାଗଳ ଥିବା ଦେଖିବାକୁ ମିଳିଛି, ଯାହା ଏବେ ସାରା ବିଶ୍ୱରେ ଚର୍ଚ୍ଚାର କାରଣ ସାଜିଛି। ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ବା ଅଭ୍ୟାସ ଦେଖିବା ପାଇଁ ତଥା ସେମାନଙ୍କ ମନପସନ୍ଦର ଖେଳାଳିଙ୍କୁ ପାଖରୁ ପାଇବା ପାଇଁ ଅନେକ ସମୟରେ ପାଗଳ ହୋଇଉଠନ୍ତି ଫ୍ୟାନ୍ସ, ଯାହାର ଭିଡିଓ ଅନେକ ସମୟରେ ସାମ୍ନାକୁ ମଧ୍ୟ ଆସିଥାଏ। ଏହି କ୍ରମରେ ସୋସିଆଲ ମିଡିଆରେ ଏକ ରୋଚକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ବିରାଟ କୋହଲି ଅଭ୍ୟାସ କରୁଥିବା ସମୟରେ ନିଜର ହେଲମେଟ୍ ଖୋଲୁଛନ୍ତି। ଠିକ୍ ଏହି ସମୟରେ ଜଣେ ଫ୍ୟାନ୍ସ ତାଙ୍କୁ ଡାକୁଛନ୍ତି ଓ ତାଙ୍କ ଆଡ଼କୁ ଅନାଇବା ପାଇଁ କହୁଛନ୍ତି। ଏହି ଫ୍ୟାନ୍ସ ଜଣକ ଜଣେ ଝିଅ। ସେ କିଙ୍ଗ କୋହଲିଙ୍କୁ ଡାକି କହୁଛନ୍ତି, "ବିରାଟ ଏକ ବାର ଦେଖ ଲୋ।" ଏହାକୁ ଦେଖି ସାଥୀ ଖେଳାଳିମାନେ ହସୁଛନ୍ତି। ସୁନ୍ଦରୀ ଫ୍ୟାନ୍ସ ଜଣକ ବିରାଟଙ୍କ ପାଇଁ ପାଗଳ ଥିବା ଜଣାପଡ଼ିଛି ଏହି ଭିଡିଓରୁ। ପ୍ରକାଶ ଥାଉ ଯେ ବିରାଟ କୋହଲି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ତିନୋଟି ମ୍ୟାଚ୍ ଖେଳିଛନ୍ତି। ଏହି ତିନୋଟି ମ୍ୟାଚ୍ରେ ସେ ଛଅଟି ପାରିରେ 52.7 ହାରାହାରିରେ ମୋଟ 316 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ସାମିଲ ରହିଛି। ମେଲବର୍ଣ୍ଣ ଟେଷ୍ଟ 2024ରେ ବିରାଟ କୋହଲି ଦୁଇଟି ପାରିରେ 111.5 ହାରାହାରିରେ 223 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ସାମିଲ ରହିଛି। ମେଲବର୍ଣ୍ଣରେ କୋହଲିଙ୍କ ସର୍ବାଧିକ ସ୍କୋର 169 ରହିଛି। ସେହିଭଳି ବର୍ଡର ଗାଭାସ୍କର ଟ୍ରଫି 2025-24ରେ ଏପର୍ଯ୍ୟନ୍ତ କୋହଲିଙ୍କ ପ୍ରଦର୍ଶନ ବିରାଟ ହୋଇପାରିନାହିଁ। ସେ ତିନୋଟି ମ୍ୟାଚ୍ରେ ପାଞ୍ଚଟି ପାରି ଖେଳି ମାତ୍ର 31.50 ହାରାହାରିରେ ମାତ୍ର 126 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୋହଲିଙ୍କ ତିନୋଟି ଟେଷ୍ଟରେ 5, 100, 7, 11 ତଥା 3 ରନ୍ କରି ଖରାପ ଫର୍ମ ଦେଇ ଗତି କରୁଛନ୍ତି। ମାତ୍ର ମେଲବର୍ଣ୍ଣରେ କୋହଲିଙ୍କ ମାୟା ଦେଖିବାକୁ ମିଳିବ ବୋଲି ଫ୍ୟାନ୍ସ ଆଶା ବାନ୍ଧି ବସିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ ଫ୍ୟାନ୍ସ ପାଇଁ ଖୁସି ଖବର, କାରଣ ଭାରତୀୟ ଟିମ୍ ଯେତେବେଳେ ମେଲବର୍ଣ୍ଣରେ ପ୍ରାକ୍ଟିସ୍ କରୁଥିଲେ, ତ ଖାସ କରି ବିରାଟ କୋହଲିଙ୍କୁ ଜଣେ ବିରାଟ କୋହଲିଙ୍କୁ ଦେଖି ଏକ ସୁନ୍ଦରୀ କହିଥିଲେ, "ଏପଟକୁ ଦେଖ।" ଜିଆଁ ଦର୍ଶକ ବନ୍ଧୁ, "ବିରାଟ କୋହଲି ଏକ ବାର ଦେଖ ଲୋ", ସୁନ୍ଦରୀଙ୍କ ଏମିତି ବୟାନ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଭାରତୀୟ ଟିମ୍ ନେଟ୍ ସେସନ୍ ପ୍ରାକ୍ଟିସ୍ କରୁଥିବା ବେଳେ ତାଙ୍କୁ ପ୍ରାକ୍ଟିସ୍ ଦେଖିବା ପାଇଁ ଲୋକମାନେ ପାଗଳ ହୋଇଥାନ୍ତି। ଏଇଭଳି ଭାବରେ ଏମିତି ସାମ୍ନାକୁ ଭିଡ଼ିଓ ସାମ୍ନାକୁ ଆସି ଜଣେ ସୁନ୍ଦର ଝିଅ, ଯିଏକି ବିରାଟ କୋହଲି ଯେତେବେଳେ ହେଲମେଟ୍ ଖୋଲିଥିଲେ, ତାଙ୍କୁ କହିଥିଲେ, "ବିରାଟ ଏକ ବାର ଇଧର ଦେଖ ଲୋ।" ଜିଆଁ ଦର୍ଶକ ବନ୍ଧୁ, ତ ଏଇଭଳି ତାଙ୍କର କହିଥିବାରୁ ତାଙ୍କ ସାଥୀ ଖେଳାଳି ବିରାଟ ମାନେ ଭାରତର ଅନେକ ଖେଳାଳିମାନେ ହସିଥିଲେ। ତା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।